ଆଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିକାଲି ଆଜ୍ଞା ଆପଣମାନେ ଶୁଣୁଥିବେ, ସମସ୍ତଙ୍କ ପାଖରେ ନେଟ୍ ରହୁଛି। ନେଟ୍ ମାନେ ଜାଲ। ଆଉ ସମସ୍ତେ ଆପଣମାନେ ଆଗରୁ ଶୁଣିଥିବେ, ଜାଲରେ ପଡ଼ିଛି ମାଛ କିମ୍ବା ପକ୍ଷୀ କିମ୍ବା ଅନ୍ୟାନ୍ୟ ପଶୁପକ୍ଷୀ। କିନ୍ତୁ ଆଜିକାଲିକା ଦୁନିଆ ଏମିତି ହେଲାଣି ଯେ ନେଟ୍ରେ ସାରା ଦୁନିଆ ପଡ଼ିଛି। ନେଟ୍ ବିନା କେହି ଚଳିପାରୁନାହାନ୍ତି। କିନ୍ତୁ ଡିଜିଟାଲ ଭାରତ କଥା କହୁଛନ୍ତି, କିନ୍ତୁ ଯେତେ ଡିଜିଟାଲ ହେଲେ ବି ଆପଣମାନେ ଗୁଗୁଲରୁ ରୁଟିକୁ ଡାଉନଲୋଡ଼୍ କରିପାରିବେ ନାହିଁ। ଆଜ୍ଞା, ଏଇ କିଛି ଦିନ ତଳେ ମୁଁ ଭୁବନେଶ୍ୱର ଯାଇଥିଲି। ଇଚ୍ଛା ହେଲା ମୋ ରିଲେଟିଭ୍ ଘରକୁ କିଛି ଲଡ଼ୁ ନେଇକି ଯିବା ପାଇଁ। ଆଉ ମୁଁ ଭାବିଲି ଅନଲାଇନ୍ ଅର୍ଡ଼ର କରିବି। ହଳଦୀରାମର ଫୋନ୍ ନମ୍ବର, ଟୋଲ୍ ଫ୍ରି ନମ୍ବରକୁ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ, ଡାଏଲ୍ କଲା ପରେ ଗୋଟେ ଅତି ସୁନ୍ଦର ଭଏସ୍ରେ ଗୋଟେ ଝିଅଟେ କହିଲା, ଆପଣମାନଙ୍କୁ ହଳଦୀରାମ ମିଠେଇ ଷ୍ଟୋରକୁ ସ୍ୱାଗତ। ଯଦି ଆପଣମାନେ ଲଡ଼ୁ ନେବା ପାଇଁ ଚାହୁଁଛନ୍ତି 1 ଦବାନ୍ତୁ, ଜିଲାପି ନେବା ପାଇଁ ଚାହୁଁଛନ୍ତି 2 ଦବାନ୍ତୁ, ରସମଲେଇ ନେବା ପାଇଁ ଚାହୁଁଛନ୍ତି 3 ଦବାନ୍ତୁ। ମୋର ଲଡ଼ୁ ନେବାର ଥିଲା, ମୁଁ ସେଥିପାଇଁ 1 ଦବେଇ ଦେଲି। 1 ଦବେଇଲା ପରେ ତୁରନ୍ତ ପୁଣି ସେଇ ସୁନ୍ଦରିଆ ଭଏସ୍ରେ ପୁଣି କହିଲା କି ବେସନର ଲଡ଼ୁ ନେବା ପାଇଁ 1 ଦବାନ୍ତୁ, ମତିଚୁର ଲଡ଼ୁ ନେବା ପାଇଁ 2 ଦବାନ୍ତୁ, ବୁନ୍ଦି ଲଡ଼ୁ ନେବା ପାଇଁ 3 ଦବାନ୍ତୁ। ମୋର ବୁନ୍ଦି ଲଡ଼ୁ ନେବାର ଥିଲା, ସେଥିପାଇଁ ମୁଁ 3 ଦବେଇ ଦେଲି। ପୁଣି ଥରେ ସେଇ ଝିଅ ଭଏସ୍ରେ କହିଲା, ଆପଣ 1 କିଲୋ ନେବା ପାଇଁ 1 ଦବାନ୍ତୁ, 10 କିଲୋ ନେବା ପାଇଁ 2 ଦବାନ୍ତୁ, 25 କିଲୋ ନେବା ପାଇଁ 3 ଦବାନ୍ତୁ, 50 କିଲୋ ନେବା ପାଇଁ 4 ଦବାନ୍ତୁ, 100 କିଲୋ ନେବା ପାଇଁ 5 ଦବାନ୍ତୁ। ଆଜ୍ଞା, ମୋର 1 କିଲୋ ନେବାର ଥିଲା, ଏକ ଜାଗାରେ 5 ଦବିଗଲା। କିଛି ସମୟ ପରେ ଗୋଟେ ସୁନ୍ଦରିଆ ଭଏସ୍ରେ ଗୋଟେ ଝିଅଟେ ଫୋନ୍ କରିକି କହୁଛି, ଆଉ ଆପଣ ଏବେ ଏବେ ମିଠା 100 କିଲୋ ପାଇଁ ଅର୍ଡ଼ର କରିଥିଲେ, କେଉଁ ପତାରେ, କେଉଁ ଆଡ୍ରେସ୍ରେ ଆପଣମାନଙ୍କୁ ପଠେଇଦେବୁ? ଆଜ୍ଞା ଦେଖନ୍ତୁ ଇଣ୍ଟରନେଟ୍ କଥା, ମୁଁ ବି ଟିକେ ଚାଲାକ ହେଇଗଲି, ମୁଁ ଛାନିଆ ହେଇଗଲି। ତାପରେ ମୁଁ ବି କହିଲି, ଆମ ଘରେ 10 ଭାଇ, ବଡ଼ ଭାଇ ସହିତ କଥା ହେବା ପାଇଁ 1 ଦବାନ୍ତୁ, ସାନ ଭାଇ ସହିତ କଥା ହେବା ପାଇଁ 2 ଦବାନ୍ତୁ, ତାପର ଭାଇ ସହିତ କଥା ହେବା ପାଇଁ 3 ଦବାନ୍ତୁ। ଏଇ ନେଟ୍ର ଜମାନାରେ ଆଜିକାଲି ବିଭିନ୍ନ ପ୍ରକାର ସ୍କିମ୍ ପାଇଁ ବୋଲି ଫୋନ୍ କରନ୍ତି। ଗୋଟେ ଝିଅ ସେମିତି ମୋତେ ଫୋନ୍ କଲା, ଅତି ସୁନ୍ଦର ଗେଲେଇକି ଫୋନ୍ କରିକି କହିଲା, ଆପଣ ଏଇ ସ୍କିମ୍ ନିଅନ୍ତୁ, ଭଲ ଇଣ୍ଟରେଷ୍ଟ ଆସିବ। ମୁଁ ତାକୁ କହିଲି, ଏମିତି ତୁମେ କଥା ହେଉଥାଅ, ଭଲ ଇଣ୍ଟରେଷ୍ଟ ଆସୁଛି। ଠିକ୍ ସେମିତି ଆଜ୍ଞା ଆପଣମାନେ ଆଜିକାଲି ଫେସବୁକ୍ରେ ଆପଣମାନେ ଦେଖୁଥିବେ, ଯାହା ସହିତ 16 ବର୍ଷର ଝିଅ ଭାବି ଆପଣମାନେ ଗପୁଥିବେ, ତାକୁ ଦେଖା କଲାବେଳେ ସିଏ 61 ବୟସର ଥିବ। ଯାହା ସହିତ ଆପଣ କରୀନା ଭାବିକି ଗପୁଥିବେ, ସିଏ ଦେଖିଲା ବେଳକୁ ଗୋବିନ୍ଦା ବାହାରିବ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ସତରେ ପସନ୍ଦ ହେଉଛି, ତାହେଲେ ଆପଣମାନେ ଲାଇକ୍ ଏବଂ ସେୟାର କରିକି ମୋ ମନକୁ ସେଇଭଳିଆ ଶକ୍ତି ଦିଅନ୍ତୁ, ଯେଉଁଦ୍ୱାରା ମୁଁ ଆଉ କିଛି ଭିଡ଼ିଓ ଆଉ କିଛି ଅଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଧନ୍ୟବାଦ।